ରାଜନଗର ବ୍ଲକ ରାଜୀବ ଗାନ୍ଧୀ ସେବା ସଦନଠାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନୂତନ ବିଜେପି ସରକାର ଓ ନୂତନ ଜିଲ୍ଲାପାଳଙ୍କ ପ୍ରଥମ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବରୁ ରାଜ୍ୟରେ ବିଜେଡି ସରକାର ଥିବା ଅବସ୍ଥାରେ ଜିଲ୍ଲାପାଳଙ୍କ ଦ୍ୱାରା ଅନେକ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଛି। ଲୋକେ ନିଜ ନିଜର ଅନେକ ଅଭିଯୋଗ ଜିଲ୍ଲାପାଳଙ୍କୁ କରିଛନ୍ତି, କିନ୍ତୁ ଦୁଃଖର ବିଷୟ ସେସବୁର କୌଣସି ସମାଧାନ ହୋଇନାହିଁ। କାରଣ ଜନସାଧାରଣ ଯେଉଁ ସବୁ ମୁଦ୍ଦାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, ତାହା ସବୁ ବିଜେଡି ବିରୁଦ୍ଧରେ ହୋଇଥିବାରୁ ତାହାର କୌଣସି ବି ସମାଧାନ ହେଉନଥିଲା। ଜନଶୁଣାଣି ପରେ ଜନଶୁଣାଣି ହେଉଥିଲା, କିନ୍ତୁ ସାଧାରଣ ଜନତାଙ୍କୁ ତାହାର କୌଣସି ବି ଫଳ ମିଳିପାରୁନଥିଲା। ଫଳରେ ଜନଶୁଣାଣିକୁ ଯିବା ପାଇଁ ଲୋକେ କ୍ଷୋଭ ପ୍ରକାଶ କରୁଥିଲେ। ମାତ୍ର ରାଜ୍ୟରେ ନୂତନ ବିଜେପି ସରକାର ଆସିବା ପରେ ଲୋକେ ମନସ୍ଥ କରିଥିଲେ ବାକି ଥିବା ଅଭିଯୋଗକୁ ବିଜେପି ସରକାରଙ୍କ ନୂତନ ଜନଶୁଣାଣି କାର୍ଯ୍ୟକ୍ରମରେ ଦେବା ପାଇଁ। ତେଣୁ ଗତକାଲି ରାଜନଗର ବ୍ଲକ ନୂତନ ବିଜେପି ସରକାରଙ୍କ ପ୍ରଥମ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ଅନେକ ଜନସାଧାରଣ ସାମିଲ ହୋଇ ନିଜ ନିଜର ଅଭିଯୋଗକୁ ନୂତନ ଜିଲ୍ଲାପାଳଙ୍କୁ ଜଣାଇଥିଲେ।
ଏହା ଦେଖନ୍ତୁ, ଦୀର୍ଘ 24 ବର୍ଷର ଶାସନର କୁଶାସନରେ ଆମେ ନିଶ୍ୱାସ ଅଣନିଶ୍ୱାସୀ ହେଇପାରିଥିଲୁ। ଆଜି ନୂତନ ଅଧ୍ୟାୟ ଯେଉଁ ଆମର ସରକାର ନିୟମ କରିଛନ୍ତି ଯେ ଆମର ଉଚ୍ଛେଦ ଘଟଣା, ଯେଉଁ ଅନାବାଦୀ ଉଚ୍ଛେଦ ନେଇ, ସେଇ ପ୍ରତିବାଦରେ ଆମେ ଗ୍ରାମବାସୀମାନେ ଆସିଥିଲୁ। ସେଇ ସରକାରଙ୍କ ନିୟମ ଅନୁସାରେ ଆମେ ବାରମ୍ବାର ଆମ ଗ୍ରାମକୁ ଗୋଟେ ରାସ୍ତାରେ ଜଣେ ଅବରୋଧ କରିକିରି ଜଳକୁ ବନ୍ଦ କରି ରଖାହେଇଛି ଦୀର୍ଘ ଦିନ ଧରି ଏବଂ ସେ ଗୋଟେ ଗାଡ଼ିକି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ସେଥି ପ୍ରତିବାଦରେ ଆମେ ଉଚ୍ଛେଦ ସେ ବ୍ୟକ୍ତି ବିରୁଦ୍ଧରେ ଆମେ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତହସିଲଦାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ବରଂ ତହସିଲଦାର ଓଲଟି ଆମ ଗ୍ରାମବାସୀଙ୍କ ନାଁରେ 56 ଜଣଙ୍କ ନାଁରେ ନୋଟିସ୍ ଦେଇଛନ୍ତି ଏବଂ ଆଜି ପ୍ରତିବାଦ କରିବାରୁ ନୂଆ ଗ୍ରିଭେନ୍ସ ହେଇଥିଲା। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ସମ୍ମୁଖକୁ ଆସିକି ଜଣାଇଥିଲୁ। ଜିଲ୍ଲାପାଳ କହିଲେ କି 4 ଦିନ ଭିତରେ ତହସିଲଦାର କାର୍ଯ୍ୟାନୁଷ୍ଠାନ କରିବେ ଏବଂ ସେ ଲୋକର ଘରକୁ ଉଚ୍ଛେଦ କରାଯିବ।
ଯେତେ ପ୍ରକାର କହିଲେ ବି ଜୟନ୍ତ ପରିଡ଼ା କାହା କଥା ଶୁଣୁନାହିଁ। କିନ୍ତୁ ସେଥିପାଇଁ ସିଏ ଏମିତି ଲାଞ୍ଚ ଦେଇ ଚାଲିଛି ଯେ ଆମେ ଯେତେ ଅଭିଯୋଗ କଲେ ବି ସେମାନେ ଆମ କଥାକୁ ମାନେ ଖାତିର କରୁନାହାନ୍ତି।
ଚାରି ଜଣ ବ୍ୟକ୍ତି ଯେଉଁମାନେ କି ରେଡ଼କ୍ରସରୁ ତାଙ୍କୁ କିଛି ସାହାଯ୍ୟ ଦିଆଯାଇଛି ଟ୍ରିଟମେଣ୍ଟ କରିବା ପାଇଁ। ଏ ଜନଶୁଣାଣିର ମୁଖ୍ୟତଃ ଥିଲା ଘର ପାଇଁ ଥିଲା, ହାଉସିଂ, ରୁରାଲ ହାଉସିଂ ପାଇଁ ଏବଂ ରେସନ କାର୍ଡ଼ ଇସ୍ୟୁ ମଧ୍ୟ କିଛି ଥିଲା। ଏତଦ୍ ବ୍ୟତୀତ ଏନକ୍ରୋଚମେଣ୍ଟ, ଆଇଦର ଏନକ୍ରୋଚମେଣ୍ଟ ହେଇଛି, ନହେଲେ କିଏ ଏନକ୍ରୋଚ୍ କରିଛନ୍ତି, ନହେଲେ କିଏ ଏନକ୍ରୋଚମେଣ୍ଟ ଭାଙ୍ଗିବା ପାଇଁ, ଏସବୁ ନିୟମ ଅନୁସାରେ ବିହିତ କାର୍ଯ୍ୟକ୍ରମ ନିଆଯିବ ଏନକ୍ରୋଚମେଣ୍ଟ ପାଇଁ। ଯେଉଁ ହାଉସିଂ ପାଇଁ ଏନକ୍ୱାରି ହେବ ଏବଂ ତାଙ୍କୁ ୱେଟ୍ ଲିଷ୍ଟରେ ରଖାଯିବ। ଯେତେବେଳେ ନୂଆ ଆଲୋକେସନ୍ ଆସିବ, ସେତେବେଳେ ତାଙ୍କୁ କନସିଡର କରାଯିବ। ରେସନ କାର୍ଡ଼ ମଧ୍ୟ ସେଇ କଥା, ଏନକ୍ୱାରି ହେବ, ତାଙ୍କୁ ଅନଲାଇନରେ ଆପ୍ଲାଏ କରାଯିବ ଏବଂ ଯେତେବେଳେ ଆଲୋକେସନ୍ ଆସିବ କି ଯେତେବେଳେ ଆଲୋକେସନ୍ ଆଭେଲେବୁଲ୍ ହେବ ପୋର୍ଟାଲରେ, ସେତେବେଳେ ତାଙ୍କୁ ଦିଆଯିବ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।